ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି ନୀତିଶ? ନୀତିଶ କ'ଣ ସତରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି? 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ବୟାନବାଜି ବି ସେତିକି ତୀବ୍ର ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମିଳିତ ମଞ୍ଚର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି ତୀବ୍ର ହୋଇଛି। ନୀତିଶଙ୍କ ଦଳର ଜେଡିୟୁ ନେତାମାନେ ତାଙ୍କୁ ମିଳିତ ମଞ୍ଚର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ନିରନ୍ତର ଦାବି କରୁଛନ୍ତି। ଏହି ସମୟରେ ଆରଜେଡି ମୁଖପାତ୍ର ତଥା ବିଧାୟକ ଭାଇ ବୀରେନ୍ଦ୍ର ଆଗାମୀ ପ୍ରଧାନମନ୍ତ୍ରୀ ବିହାରରୁ ଆସିବାକୁ ଦାବି କରୁଛନ୍ତି। କେବଳ ଏତିକି ନୁହେଁ, ସେ ନୀତିଶ କୁମାରଙ୍କୁ ସବୁଠାରୁ ଯୋଗ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବରେ ବିରୋଧୀଙ୍କୁ ଏକଜୁଟ କରିବାରେ ନୀତିଶ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନୀତିଶ ବିଭିନ୍ନ ରାଜ୍ୟ ଯାଇ ବିରୋଧୀ ଦଳର ନେତାଙ୍କୁ ଭେଟି ଏକାଠି ହେବାକୁ ନିବେଦନ କରିଥିଲେ। ଏହାପରେ ହିଁ ନୀତିଶଙ୍କ ଅଧ୍ୟକ୍ଷତାରେ ପାଟନାରେ ବିରୋଧୀ ଦଳର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ସେବେଠାରୁ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି ଉଠିଛି। ନୀତିଶ କୁମାରଙ୍କୁ ଦଳର ଜେଡିୟୁର ସମସ୍ତ ବଡ଼ ନେତା ସମୟ ସମୟରେ ନୀତିଶ କୁମାରଙ୍କୁ ସବୁଠାରୁ ଯୋଗ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି କହିଛନ୍ତି। ନିକଟରେ ବିହାର ବିଧାନସଭାରେ ଡେପୁଟି ବାଚସ୍ପତି ମହେଶ୍ୱର ହାଜରୀ କହିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସିଏମ୍ ନୀତିଶ କୁମାରଙ୍କ ସମସ୍ତ ଗୁଣ ରହିଛି। ଯେତେବେଳେ ବି ଭାରତୀୟ ସହଯୋଗୀ ଦଳ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ, ସେତେବେଳେ ଏହା କେବଳ ନୀତିଶ କୁମାରଙ୍କ ନାମ ହେବ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ପଦ ପାଇଁ ଭାରତର ତାଙ୍କଠାରୁ ଅଧିକ ଯୋଗ୍ୟ କେହି ନାହାନ୍ତି। କିନ୍ତୁ ନୀତିଶ କୁମାରଙ୍କ ଅନେକ ଥର କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେ କେବଳ ବିରୋଧୀଙ୍କୁ ଏକଜୁଟ କରୁଛନ୍ତି। Bureau report, Kalinga news.